ଚିଲିକାକୁ ମାଛ ମାରିବାକୁ ଯାଇଥିଲେ ବାପା ଓ ପୁଅ। ହଠାତ୍ ମାଡ଼ି ଆସିଲା କେଉଁଆଡ଼ୁ ବର୍ଷା ଓ ପବନ, ଆଉ ଚିଲିକା ମଝିରେ ବଜ୍ରପାତ ହେବାରୁ ଚାଲିଗଲା ବାପା ପୁଅଙ୍କ ଜୀବନ। ହେଲେ ଘର ଲୋକ କିଛି ବି ଜାଣିନଥିଲେ। ବାପା ପୁଅଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ପରିବାର ଲୋକେ। ମୃତକ ହେଲେ ବାଲୁଙ୍ଗା ସନ୍ନ୍ୟାସୀ ନଗରର ବିଧାନ ବିଶ୍ୱାସ ଓ ତାଙ୍କ ପୁଅ ଉତ୍ତମ ବିଶ୍ୱାସ। କଳିଯୁଗେଶ୍ୱର ପାହାଡ଼ ନିକଟ ମଝି ଚିଲିକାରୁ ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସନ୍ଧ୍ୟାରେ ମାଛ ଧରିବାକୁ ଯାଇ ବିଧାନ ଓ ଉତ୍ତମ ଘରକୁ ଫେରିନଥିଲେ। ଆଜି ଖୋଜାଖୋଜି ପରେ ଚିଲିକାରେ ଡଙ୍ଗା ଉପରେ ମୃତଦେହ ପଡ଼ିଥିବା ବେଳେ ଡଙ୍ଗା ଭାସୁଥିଲା। ସୂଚନା ଅନୁସାରେ ବିଧାନ ଓ ଉତ୍ତମ ଉଭୟ ବାପ ପୁଅ ଚିଲିକାକୁ ମାଛ ଧରିବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ବର୍ଷା ଓ ପବନ ହୋଇଥିଲା। ଫଳରେ ଚିଲିକା ମଝିରେ ସେମାନେ ଫସି ଯାଇଥିଲେ। ଚାରିଆଡ଼େ ଖାଲି ପାଣି ଆଉ ପାଣି, ଯେଉଁଆଡ଼େ ଦେଖିଲେ ଖାଲି ପାଣି ହିଁ ଦେଖାଯାଉଛି। ହଠାତ୍ ମାଡ଼ି ଆସିଲା ବର୍ଷା ଓ ପବନ ଆଉ ମାରିଲା ବଜ୍ରପାତ। ବଜ୍ରପାତ ହେବାରୁ ବିଧାନ ଓ ଉତ୍ତମଙ୍କ ମୃତ୍ୟୁ ହୋଇଛି। ଆଜି ସକାଳେ ଅନ୍ୟ ନାଉରିଆ ଡଙ୍ଗା ଉପରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହ ଉଦ୍ଧାର କରାଯାଇଥିଲା। ଗୋଟିଏ ପଟେ ପରିବାର ଉପରେ ଦୁଃଖ ମାଡ଼ି ବସିଥିବା ବେଳେ ଅନ୍ୟପଟେ ଠିକ୍ ସେହି ସମୟରେ ଉତ୍ତମଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କାଲି ରାତିରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ଉତ୍ତମଙ୍କ ପତ୍ନୀ ଶ୍ୟାମଳୀ।
କାଲି 4ଟାରେ ଆମ ସ୍ୱାମୀ ଆଉ ଶ୍ୱଶୁର କାମରେ ଯାଇଥିଲା ଚିଲିକାକୁ। ଆଉ ରାତି 8ଟାରେ ମୋତେ ପେଣ୍ଟ ଉଠିଥିଲା, ମୁଁ ପ୍ରେଗନେଣ୍ଟ ଥିଲି। ସେ ତାପରେ 9ଟାରେ ମୋ ଶାଶୁ ମେଡ଼ିକାଲ ନେଇକିରି ଯାଇଥିଲା। ତା ଆଗରେ ପବନ ଆଉ ସେ ବିଜୁଳି ଇଏ ହଉଥିଲା। ସେଇଥରେ ଆଉ ମୁଁ କିଛି ଜାଣିନି। ମୁଁ କାଲି ରାତିଠୁ ଫୋନ୍ କରିଲି ଯେ ଫୋନ୍ ଖାଲି କହୁଛି ସୁଇଚ୍ ଅଫ୍। ଆଉ ସକାଳେ ଶୁଣିଲି ଯେ ଏମିତି କାଉ ଡଙ୍ଗା ଭାସୁଛି ଚିଲିକାରେ। ଆଉ ମୋ ଦାଦାକୁ କହିଲି, ଯାଅ ଟିକେ ଦେଖିକିରି ଆସ। ଦାଦା ଆସିକିରି, ଦାଦା ତ ନେଇକିରି ଧରିକିରି ଆସିଲା। ଆଉ ମୁଁ କିଛି ଜାଣିନି।
ଥିଲା ମୋ ପୁଅ, ମୋ ସ୍ୱାମୀ ସବୁ ଚାଲିଗଲା ଦୁଇ ଜଣ ଯାକ।
ସରକାର କିଛି ସାହାଯ୍ୟ
ବାବା, ତିନିଟା ଛୋଟ ଛୋଟ ଝିଅ ବାବା।
କାଲକେ ଝିଅ ଆଇছে।
କାଲି ଝିଅଟେ ହେଲା, ଆଜି ବଢ଼େଇଲା ଆଗେ ଦୁଇଟା ଝିଅ ରାତି ଗୋଟେ।
ସ୍ତ୍ରୀ ଖୁସି ଖବର ଶୁଣାଇବା ପାଇଁ ବାରମ୍ବାର ଫୋନ୍ କରୁଥିଲେ ବି ଫୋନ୍ ଉଠାଇବାକୁ କେହି ନଥିଲେ। ଦୁଃଖଦ କଥା, ଝିଅ ଏବଂ ନାତୁଣୀ ମୁହଁ ଦେଖିବା ପୂର୍ବରୁ ଚାଲିଗଲା ବାପା ଓ ପୁଅଙ୍କ ଜୀବନ। ଚିଲିକାରୁ କମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।